କୃଷ୍ଣଚନ୍ଦ୍ର ଦାସ, ସଭାପତି, ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ୍। ଆଜି ଆମର ରହିଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଉଛି, ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଟାକି ଆମର ପିଲା ସବୁ ଏଇଠୁ ଟୁର୍ଣ୍ଣାମେଣ୍ଟ ଯେଉଁମାନେ ଜିତିବେ, ଏମାନେ ସବୁ ଷ୍ଟେଟ୍ ଚାମ୍ପିଅନସିପ୍ ଜଏନ୍ କରିବେ କେଉଁଝରରେ। ସେଠୁ ଆମର 18ଟି ଡିଷ୍ଟ୍ରିକ୍ଟ ପିଲା କେଉଁଝରରେ ଆସିବେ। ଏଇଟା କେବଳ କଟକ ଡିଷ୍ଟ୍ରିକ୍ଟର ଚାମ୍ପିଅନସିପ୍ ହେଉଛି। ଆମର ଏଠି 85-90 ପାଖାପାଖି ପିଲା ଭାଗ ନେଇଛନ୍ତି। ସିଲେକ୍ସନ୍ ସରିନି, ସିଲେକ୍ସନ୍ ସନ୍ଧ୍ୟାବେଳ ସୁଦ୍ଧା ସରିଯିବ ସବୁ।
କେତେତମ?
ସପ୍ତମ।
ଶ୍ରିୟା ମିଶ୍ର।
କୋଉଠି ଶିଖୁଛ?
କୋରିଆନ ମାଷ୍ଟର ଆର୍ଟ ସ୍କୁଲରୁ ଶିଖୁଥିଲି, କଲେଜ ଛକ, କଟକ।
ଆଉ ଆଜି ଆଇଥିଲ ଖେଳିବାକୁ?
ଆଜ୍ଞା। ଆଉ ଯେଉଁ ଆଜି ଆମର ପୁମସି ଆଉ ଫାଇଟିଂ ଥିଲା, ଫାଇଟିଂରେ ଜିତିଛି, ଗୋଲ୍ଡ ମେଡ଼ାଲ ପାଇବି। ପୁମସିରେ ବି ମୋର ଆଶା ଅଛି, ମୁଁ ଜିତିକି ଆସିବି। ମୁଁ ଜିତି ସାରିଲା ପରେ ଷ୍ଟେଟ୍କୁ ମୁଁ କେନ୍ଦୁଝର ଯିବି, ସେଠି ମୁଁ ଜିତିକି ଗୋଲ୍ଡ ମେଡ଼ାଲ ବି ଆଣିବାକୁ ଚାହୁଁଛି।
ପରିଚୟ?
ଶ୍ରୀକାନ୍ତ ପରିଡ଼ା, ସମ୍ପାଦକ, କଟକ ଡିଷ୍ଟ୍ରିକ୍ଟ ଟାଇକଣ୍ଡୋ ଆମେଚର ଆସୋସିଏସନ୍। ଆକ୍ଚୁଆଲି ଆଜି ଆମର 7th official district taekwondo championship ହେଉଛି, ଯେଉଁଥିରେ କି ଆମେ 6ଟି ଆମର ରେଜିଷ୍ଟର୍ଡ କ୍ଲବ୍ରୁ, ଆମର ଏକାଡେମୀରୁ 90 ପାଖାପାଖି ପ୍ରତିଯୋଗୀ ପାର୍ଟିସିପେଟ୍ କରୁଛନ୍ତି। ଏଇଥିରୁ ଯେଉଁ ପ୍ରତିଯୋଗୀମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ଆସନ୍ତା 9-10 ଜୁଲାଇରେ, ଜୁନରେ ହେବାକୁ ଥିବା ଆମର କେଉଁଝରରେ ଓଡ଼ିଶା ଟାଇକଣ୍ଡୋ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିବେ। ଆଉ ସେଥିରୁ ଯେଉଁମାନେ ଉନ୍ନତି କରିବେ, ସେମାନେ ଆମର ନ୍ୟାସନାଲ୍ ଚାମ୍ପିଅନସିପ୍ ଲକ୍ଷ୍ନୌ ଆଉ କର୍ଣ୍ଣାଟକରେ ହେବ ଜୁଲାଇ ମାସରେ, ସେଥିରେ ବି ସେମାନେ ପ୍ରତିଯୋଗିତା ପାର୍ଟିସିପେଟ୍ କରିବେ।
ପିଲାଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ସବୁବେଳେ ତ କଟକ ଓଡ଼ିଶାର ଚାମ୍ପିଅନସିପ୍ରେ ସବୁବେଳେ କଟକର ଉନ୍ନତି ବେଶୀ ହୁଏ। ଏବେ ଆଗ ମାନେ ଶେଷ ବର୍ଷ ବି ଆମର କଟକରେ ହିଁ ସବୁଠୁ ବେଶୀ ପିଲାମାନେ ପ୍ରତିଯୋଗୀ ପାର୍ଟିସିପେଟ୍ କରିଥିଲେ ଆଉ ବହୁତ ଭଲ ଭଲ ସେମାନେ ତାଙ୍କର ହେଇତ ରେଜଲ୍ଟ ବି ଆସିଥିଲା। ତ ଆମେ ଏଇ ବର୍ଷ ବି ବହୁତ ପିଲାମାନେ ଉତ୍ସାହ ସହ ପାର୍ଟିସିପେଟ୍ କରିଛନ୍ତି ଆଉ ସେମାନେ ନିଶ୍ଚୟ ଆମର ଗୌରବ ବଜାୟ ରଖିବେ।